ଆଜି ମଜା ଆସିଗଲା ମାଛ ଝୋଳ। ମାଛ ଭଜା, ପଖାଳ।
कितना चीनी दूँ?
ତୋର ପସନ୍ଦ ନା ନାଇଁ ବର୍ଷା ମାଛ?
ଯେ ମୁଇଁ ଫିସେ ଖାଏ।
ଫିସେ ଖାਓ।
ଏତ୍କି ଦେଇଛେଁ ଦେଖ।
ମାଛର ଗୋଟେ ଗୀତ ଅଛି, ଜାଣିଛୁ ବର୍ଷା? କି କହନା?
ନାଇଁ।
ଜାଣିନି? କହିଦେବି ତୋତେ। मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी, पानी में डालो तो तर जाएगी। ଆଉ ଟିକେ ଦେ।
ଏ ଗା ଦେଖ, ଦେଖ ଏଠି।
ହେଁ, ଏ ଭଗବାନ, ସବୁ ଦେଖି କେମିତି ହେଇଛି।
କାଲି ମୁଁ କିଏ ଖାଉଥିଲି ସେତିକି ବେଳେ।
ଓହୋ, ଏଟା ସେଇ ଆମସଳାରୁ। ଆଉ ଟିକେ ଦେବି।
ପୋକ।
ଦେଖା ମୋବାଇଲଟା। ମାଛ ହେଇକେ ହେଇକେ ଟିକେ ଲେମ୍ବୁ ପାଣି ବନେଇଦେବା। ବହୁତ ଖରା ହେଉଛି, ଗରମ ଲାଗୁଛି, ଟିକେ ଲେମ୍ବୁ ସରବତ ପିଇବା।
ତ ଦେଖନ୍ତୁ।
ଗା, ତୁଇ ବି ଗା ସେଇଟା। ମଛଲି ଜଲ କି ରାନୀ ନାଇଁ ଜାଣିବେ, କହ।
मछली रानी।
ନାଇଁ, मछली जल की की रानी है।
मछली जल की रानी है।
जीवन उसका पानी है।
जीवन उसका पानी है।
हाथ लगाओ तो डर जाएगी।
हाथ लगा तो डर जाएगी।
बाहर निकालो तो मर जाएगी।
बाहर निकाल तो मर जाएगी।
ହେଇଗଲା।
ଲେମ୍ବୁ ଚିପିଲି ନା ତ।
ଟିକେ ଲୁଣ ଦେ। ଏ ବର୍ଷା, ସେ ସରବତ ଗାରୁ ଟିକେ ହାଇ ଲୁଣ ଆଣ ଦବାଟା।
11ଟା ଲେମ୍ବୁ। ଏତିକି।
ଆଉ ଟିକେ ଖାଲି ଦେ।
ଟିକେ।
ହଁ, ବାସ୍, ଢାଙ୍କୁଣୀଟା ରଖ। ତୁଇ ଲେମ୍ବୁ ପାଣି ପିଇବେନି ନାଇଁ? ପିଇବେ।
ଲେମ୍ବୁ my favourite.
ଲେମ୍ବୁ ପାଣି ପିଇବରେ ବର୍ଷା। ମାଛକା ଟିକେ ଉଲଟେଇ ଦେବା।
ଭାଇ, ଏଟା ମଗେଇଛି।
କାଇଁ ମଗେଇছে?
କାଲି ତ କାଲି ପରଦିନ।
ଯେ ଆମେ କିଣିଛୁ ଖିଚିଙ୍ଗରୁ।
ଓ ଖିଚିଂ କି ଖିଚିଂ?
କି ଖିଚିଂ ବୋଲେ?
ଖିଚିଂ ଗୋଟେ ମନ୍ଦିର, ଦିନେ ଯିବା ହେଲା, ସେଇଠି ଖିଚିଂ ମନ୍ଦିର ଦେଖି ଆସିବା। ଦେଖ, ମିଠା ହେଇଛି ନା ହେଇଛି? ଲେମ୍ବୁକା ଚିପି ଦେ।
ଲେମ୍ବୁ ଚିପନ୍ତୁ।
ଟୋଟାଲଟା ଦେଇଦେବା ନା ପୁରା, ତାପରେ ତାକେ ଦେଖେଇବା ନାଇଁ କି? ଗା, ଆଉ ଥରେ ଗା ସେ ପୋଏମଟା, मछली जल की।
मछली।
मछली जल की
मछली जल की रानी
है, जीवन उसका पानी है, हाथ लगाओ तो डर जाए, हाथ लगाओ तो डर जाएगी, बाहर निकालो तो मर जाएगी।
हाँ, बाहर
निकालो।
मर जाएगी। नहीं जाए नहीं।
ହିନ୍ଦୀ କୁହ।
ଶିଖିଯିବେ ନା ଆଉ।
ଅଭ୍ୟାସ ହେଇଗଲେ ଶିଖିଯିବି।
ହୁଁ।
ଅଧା ଗୀତ ତ ମୁଁ ଗାଇ ଦେଇ तेरा खून पी जाऊंगी मैं।
ମାଛ ଗା ହେଇଗଲା ପରେ ପଖାଳ, ମାଛ ଭଜା ଖାଇଦେବାରେ ଗରମ ଗରମ।
तेरा खून पी जाऊंगी, देख। देखो ମାଛ, ये ମାଛ, ये बहुत ही स्वादिष्ट।
ତୁମେ ଟେଷ୍ଟ କର।
तो देखिए।
ମିଠା ହେଇନି?
ମିଠା ଫିଠା ସବୁ ହେଇଛି।
ଆଉ ଖଟା?
ଲେମ୍ବୁ ଟେଷ୍ଟଟା ବି ଆଚ୍ଛା।
ଦେଖନ୍ତୁ ये ମାଛ।
ଦେ ଚାଲ, ପାଣି, ଲେମ୍ବୁ ପାଣି ପିଇବା। ରାକ୍ଷୀକେ ଦେଇଦେ।
ରାକ୍ଷୀ।
ଏ ରାକ୍ଷୀ, ଆଇବେ, ଲେମ୍ବୁ ପାଣି ପିଇବେ ହେଲେ। ହେଁ।
ପଳେଇ ନା, କିଛି ନାହିଁ ହାକ ଯା। ସେଟା କି ପାଇଁ ରଖିଲେ? ପି ହାଡ଼ି ସେପଟେ ଯା, ସେଠି ପି, ସେଠି ବସିକି ପି। ନେ। ବାପରେ, କି ଖରା! ଦେଖନ୍ତୁ ସାଙ୍ଗମାନେ, ମୁଁ ବଡ଼ି ଏ ବର୍ଷ 10 କେଜିର ବଡ଼ି ବନେଇଥିଲି, ତ ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଆଉ ଖାଇକିରି ଆଉ ଏତିକି ବଳିଛି। ତ ବର୍ଷା ଦିନଟା ତ ଫିମ୍ପି ଲାଗିଯାଉଥିଲା ବେଳକୁ ମୁଁ ଟିକେ ଖରାରେ ଏଗୁଡ଼ାକୁ ଶୁଖେଇ ଦେଇଛି। ଆଉ ଏ ବର୍ଷ ତ ପାଚିଲା ଆମ୍ବ ବହୁତ, ଆମସୁଡ଼ା ବନେଇଥିଲି। ଏ ବର୍ଷା, ଆୟ ଧର, ଏମିତି ଧର। ହୁଁ, ଧରେ ନ ତୁ ସେପଟେ। ଶୁଖେଇଦେବା। ୟାକୁ ମଝିରେ ମଝିରେ ଖରାରେ ଶୁଖେଇ ଦେଉଥିବା କଥା, ନହେଲେ ଫିମ୍ପି ଲାଗିଯାଉଛି, ପୋକ ଲାଗିଯାଉଛି। ଛାଇରେ ରଖିଦେଇଥିବା। ସେ କୁଲାଟା।
ଏଟାରେ ନାହିଁ ଶୁଖୁଆ।
କେଟାରେ? ଏଇଟାରେ? ସେଟା ଶୁଖେଇବା, ଏଇଟା ଶୁଖେଇ ଦେଇଛ। ନହେଲେ ବିଲେଇ ଖାଇବା। ଏଠିକି ଆଣ ମୋବାଇଲ, ଏଠିକି ଆଣ, ପାଖକୁ ବୁଲିକିରି ଆୟ। ଏଇଟା ଦେଖ, ଏଗୁଡ଼ା ବିଲ ଶୁଖୁଆ। ଏ ଶୁଖୁଆ ଗୁଡ଼ା ମୋ ସାନ ଭଉଣୀ ଦେଇଥିଲା। ମୋ ପୁଅ ଯାଇଥିଲା ତାଙ୍କ ଘରକୁ ବେଳକୁ ମୋ ସାନ ଭଉଣୀ ଦେଇଥିଲା ବିଲ ଶୁଖୁଆ। ୟାକୁ ବି ଟିକେ ଖରାରେ ଶୁଖେଇ ଦେଉଛି। ଦେଖ ତ, ଷ୍ଟପ୍ ମାରିନି। ଆଉ ବିଲ ଶୁଖୁଆ ବହୁତ ଟେଷ୍ଟି। ଏଗୁଡ଼ାକୁ ବିଲରୁ ମାଛ ବସେଇଥାନ୍ତି, ଯେଉଁ କଇଣା ବସେଇଥାନ୍ତି, ସେଥିରେ ମାଛ ପୁରା ଲାଗିଥାଏ। ତାପରେ ଏଗୁଡ଼ା ଖରାରେ ଶୁଖେଇକି ଶୁଖୁଆ କରାଯାଏ। ଆଉ ଟମାଟୋ ଆଉ ମସଲା ଦେଇକି ମୁଁ ଦିନେ ୟାର ଶୁଖୁଆ ଭଜା ଦେଖେଇବି ଆପଣମାନଙ୍କୁ। ଏଗୁଡ଼ା ହେଲା ଆମ ବାଡ଼ି। ଏଇଟା ମୋ ବଡ଼ ଯାଆଙ୍କ ଘର। କି କରୁଛ ବେ? ବଣିମାନକେ ଡାକୁଛ? ଏଇଟା ମୋ ସାନ ଯାଆର ଘର। ସେଇଠି ଗୋଟେ ମୋ ସାନ ଯା ଛୋଟକିରି ଗୋଟେ ପୋଖରୀ ତିଆରି ବନା କରିଛି। ସେ ପୋଖରୀରେ ମାଛ ଛାଡ଼ିଛି। ଆଉ ଯେଉଁଦିନ ମାଛ ମାରିବ, ମୁଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଚାଲ, ଏଇଠି ବସିତା। ବସିଥିବେ, କାହିଁ ଯିବେ ନାହିଁ ହେଲା, ନହେଲେ ଶୁଖୁଆ ବିଲି ଖାଇଆତି। ଏଇଗୁଡ଼ାକୁ ମୁଁ ଏବେ 2-3 ଦିନ ଏମିତି ଆଣିକି ଛାତ ଉପରେ ଶୁଖେଇବି, ନହେଲେ ଫିମ୍ପି ଲାଗିଯାଉଛି। ବାପରେ, ଖରା! ଏଇଠି ବସିଥା, ହଁ।